ସାଙ୍ଗସାଥି ମେଳରେ ଖେଳିବୁ। ଗାଁର ସେ ଯେଉଁ ବାସ୍ନା ଏବେ ଆଉ ନାହିଁ। ପିଲାମାନେ ପ୍ରାୟ ସବୁ ମୋବାଇଲରେ ବ୍ୟସ୍ତ ରହିଲେଣି। ଆମେ ଯେତେବେଳେ ଛୋଟ ହେଇଥିଲୁ, ବହୁତ ପ୍ରକାର ଖେଳ ଖେଳୁଥିଲୁ। ଲୁଚକାଳି ଖେଳ ହେଉ, ଲୁଡ଼ୁ ଖେଳ ହେଉ, ବୋଉ ବୋଉକା ଖେଳ ହେଉ କିମ୍ବା କ୍ରିକେଟ୍, ଫୁଟବଲ୍, ଏବେ ସବୁକିଛି ଗାଁର ଗୋଟେ ସେତେବେଳେ ଗୋଟେ ଅଲଗା ମିଳିଥିଲା ସାଙ୍ଗସାଥିମାନଙ୍କ ସହିତ। ଆମେ କେବଳ ଅନଉଥିଲୁ କେତେବେଳେ ସ୍କୁଲର ଘଣ୍ଟିଟା ବାଜିବ। ସ୍କୁଲ ଘଣ୍ଟି ବାଜିଲେ ବସ୍ତାନି ଆସିକି ପଦାରେ ପଡ଼ିଲା, ସାଙ୍ଗସାଥି ମେଳରେ ଖେଳ। କିନ୍ତୁ ଏବେ ସେ ଦେଖାଯାଉନି। ବର୍ତ୍ତମାନ ପିଲାଙ୍କର ସାଙ୍ଗ ହେଉଛି ମୋବାଇଲ। ମୋବାଇଲ ଅଛି, ପିଲାମାନେ ବିନା ମୋବାଇଲରେ ବି ଖାଉନି। ଏଇଟା ବାପା ମାଆଙ୍କ ପାଇଁ ବହୁତ, ପିଲାମାନଙ୍କ ମାନେ ବହୁତ ମେଣ୍ଟାଲି ପ୍ରେସର୍ କରିବ। ତେଣୁ ଆମେ ପିଲାମାନଙ୍କୁ ବି ଯେତେ ମୋବାଇଲଠୁ ଦୂରେଇ ରଖିବା ଆଉ ଖେଳ ପ୍ରତି ଧ୍ୟାନ ଦେବା, ସେତେ ଭଲ ହେବ। ଆଉ ମୋର ବୁଢ଼ୀମା ସେତେବେଳେ ବଞ୍ଚିଥିଲେ, ଛୋଟବେଳେ ଏଇ ଖରା ଦିନରେ ପିଣ୍ଡାରେ ବସି ମୁଁ ମୋ ବୁଢ଼ୀମା ବହୁତ ଗପ ଆମକୁ କୁହେ, ବହୁତ ଗପ କୁହେ। ଆଜି ମାନେ ଏବେ ବି ମୋ ବୁଢ଼ୀମାଙ୍କର କଥା ମନେ ପଡ଼ୁଛି। ଖରାଦିନ ହେବ ମାନେ ପିଠି କୁଣ୍ଡେଇ ଦେଇକି ଗପ କହିବା ମୋ ବୁଢ଼ୀମାର ଗୋଟେ ମାନେ ପ୍ରତିଦିନ ଏଇଟା ଡ୍ୟୁଟି ଥିଲା ମୋ ପାଇଁ। ତେଣୁ ଏବେ ବୋଧେ ସେ ପିଲାମାନେ ନା ସେ ବୁଢ଼ୀମା, ଜେଜେବାପା ଜେଜେମାଙ୍କର ସୁଖ ପାଉଛନ୍ତି ନା ସାଙ୍ଗସାଥି ଖେଳର ସୁଖ ପାଉଛନ୍ତି କିଛି। ଆଉ ଏବେ ପିଲାମାନଙ୍କର ଗୋଟିଏ ସାଥୀ ମୋବାଇଲ।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ଗୀତ ଶୁଣିବାକୁ ଭଲ ଲାଗେ ଆଉ ଅଭିନୟ କରିବାକୁ ଭଲ ଲାଗେ। ତ ଏବେ ମୁଁ ଗୋଟେ ଜି ସାର୍ଥକରେ ଗୋଟେ ସିରିଏଲରେ ସୁଯୋଗ ପାଇଛି। ଯେଉଁ ସିରିଏଲ୍ ଆପଣ ଦେଖୁଛନ୍ତି ଝିଲି, ଝିଲି ସିରିଏଲରେ ସୁଯୋଗ ପାଇଛି, ଯାହାର ସୁଟିଂ ରଜ ପରେ ଆରମ୍ଭ ହେବ। ଏବଂ ମୁଁ 4-5ଟି କ୍ଷୁଦ୍ର ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛି।
କେଉଁ କେଉଁ କ୍ଷୁଦ୍ର ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି?
କ୍ଷୁଦ୍ର ଚଳଚ୍ଚିତ୍ର ରିଲିଜ୍ ହେଇଛି, ଆପଣ ଦେଖିଥିବେ ଖୁସି କ୍ଷୁଦ୍ର ଚଳଚ୍ଚିତ୍ର, ତାପରେ ଛବି ବହି, ଏବେ ଗୋଟେ ଆଗକୁ ରିଲିଜ୍ ହେବାକୁ ଯାଉଛି ଅନୁତାପ ବୋଲି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ଆଉ ଦୋସ୍ତି ଆଉ ସିନ୍ଦୁର, ଏମିତି ଅନେକ କ୍ଷୁଦ୍ର ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି। ମୋତେ ଟିକେ ମାନେ ଦୁଃଖ ରୋଲ୍ କରିବାକୁ ବେଶୀ ଭଲ ଲାଗେ। ପ୍ରାୟ ଯେତିକି ମୋର ଚଳଚ୍ଚିତ୍ର ଦେଖେ, ସବୁଥିରେ ମୁଁ ଦୁଃଖ ମାନେ ଦୁଃଖ ରୋଲ୍ ହିଁ କରିଛି।
କିଛି ଶ୍ରୋତା ବନ୍ଧୁମାନଙ୍କୁ ଆପଣ କିଛି ଡାଇଲଗ୍ ଶୁଣେଇବେ?
ଖୁସି ଚଳଚ୍ଚିତ୍ର ମୋର ଫାଷ୍ଟ ଫିଲ୍ମ ଥିଲା। ହେ ଦେଖ, ମୁଁ ଆଜି କାନ ଧରିଛି, ମୋ ଭୁଲ ମୁଁ ବୁଝିପାରୁଛି। କେବେ ବି ଆଉ ତୋ ଉପରେ ରାଗିବିନି, କେବେ ବି ଆଉ ଅଭିମାନ କରିବିନି, କେବେ ବି ତୋତେ ମାରିବିନି ଲୋ। ଉଠ ମା, ଉଠ। ଭାଗ୍ୟରେ ଥିଲେ ପୁଅ ଜନ୍ମ ହୁଏ, ହେଲେ ସୌଭାଗ୍ୟରେ ଥିଲେ ଝିଅ ଜନ୍ମ ହୁଏ ଲୋ। ଏ ମା ଖୁସି, ଉଠ। ଖୁସି ଚଳଚ୍ଚିତ୍ରର ଇଏ ଥିଲା ଗୋଟିଏ ସମୟ। ଆଉ ମୁଁ